ସେଠି ସ୍ପଟ ଉପରେ ପ୍ରଥମେ ଆମେ ଯାଇଥିଲୁ। ଗଲା ପରେ ଆମେ ସେଠି ଦେଖୁଛୁ ଗଭର୍ଣ୍ଣମେଣ୍ଟ ଏଜେନ୍ସିର ଯେମିତି MBK ହେଲା, CRP ହେଲା, ଆଉ ଆମର ଜଳସାଥୀ, ଜଳମିତ୍ର, ସ୍କୁଲ ଟିଚର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କେତେଟା ଷ୍ଟାଫ୍ ତା ଦେହରେ ବସିକିରି ମିଟିଂ କରିଥିଲେ। ଆମକୁ ଯେତେବେଳେ
ଆପଣ କେମିତି ଜାଣିଲେ ସେମାନେ ଗଭର୍ଣ୍ଣମେଣ୍ଟ?
ଆଜ୍ଞା, ସେଠି ସିଏ ବି ତାଙ୍କର ୟୁନିଫର୍ମ ସହିତ ଆସିଥିଲେ, ଟିଚର ତାଙ୍କ ୟୁନିଫର୍ମରେ ଥିଲେ, MBK ବାଲା ତାଙ୍କ ୟୁନିଫର୍ମରେ ଥିଲେ, CRP ବାଲା ତାଙ୍କର ୟୁନିଫର୍ମରେ ଥିଲେ। ଆଉ କିଛିଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାଫ୍ ଯେଉଁମାନଙ୍କୁ ଆମେ ଅନ୍ୟ କାମରେ ଗଲାବେଳକୁ ଆମେ ଦେଖୁଛୁ, ଆମେ ଚିହ୍ନିଛୁ ତାଙ୍କୁ, ସେମାନେ ସେଠି ବି ଥିଲେ। ତା ଦେହରେ ମିଟିଂରେ ଉପସ୍ଥିତ ଥିଲେ କିଏ ନା ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁରୀ ଜିଲ୍ଲାର ସିଏ ଉପସ୍ଥିତ ଥିଲେ, ଏବଂ ଯାହାକି ଆପଣ ଫୁଟେଜରେ ଦେଖି ବି ପାରୁଥିବେ, ସେ ମଧ୍ୟ ବାଇକରେ ପୁଣି ପାଉଥରେ ବୁଲେଇକି ଆସିଲେ ତାଙ୍କୁ ସେଭ୍ କରିବା ପାଇଁକା। ସତ୍ୟବାଦୀର ବିଧାୟକ ତାଙ୍କ ସ୍ତ୍ରୀ, ଯିଏକି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ବ୍ରହ୍ମଗିରି, ତାଙ୍କ ସ୍ତ୍ରୀ ମଧ୍ୟ ସେଠି ଥିଲେ। ଯେତେବେଳେ ଆମେ ତାଙ୍କୁ ଅଟକ କରି ପଚାରିଲି ସବୁ ଜିନିଷ, ତାଙ୍କୁ ଫ୍ଲାଇଂ ସ୍କ୍ୱାଡକୁ ଡକା ହେଲା। ଫ୍ଲାଇଂ ସ୍କ୍ୱାଡ ସହିତ ଆମେ ପଶିଲୁ, ସେଠି ସେ ଚୋରଙ୍କ ଭଳିଆ ଲୁଚିକି ତାଙ୍କର ଯେଝା ବାଟରେ ଯିଏ ଖସିଗଲେ।
ଟଙ୍କା କାରବାର ହଉଥିଲା, ସେମାନେ କହୁଛନ୍ତି ଗୋଟେ ଜନ୍ମଦିନ ପାର୍ଟିରେ ସେମାନେ ଯୋଗଦାନ କରିବାକୁ ଆସିଥିଲେ।
ଏଇଟା ଆଜ୍ଞା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଜନ୍ମଦିନ ପାର୍ଟିରେ କସ୍ମିନ କାଳେ କେହି ଆଜ୍ଞା ଡ୍ରେସ୍ ପିନ୍ଧିକି ଯାଆନ୍ତି ନାହିଁ, ତାଙ୍କ ୟୁନିଫର୍ମ ପିନ୍ଧି। ଆପଣ ତ ଆଜ୍ଞା ଆପଣଙ୍କ ୟୁନିଫର୍ମ ପିନ୍ଧିକି କ'ଣ ଜନ୍ମଦିନ ପାର୍ଟି ଆଟେଣ୍ଡ କରିବେ? ଆଉ ଯଦି ବି ଜନ୍ମଦିନ ପାର୍ଟି ଥିଲା, ତାର ପ୍ରମାଣ ଦେଖାଉନାହାନ୍ତି ବିରୋଧୀ ଦଳ। ଯଦି ବିଜୁ ଜନତା ଦଳକୁ ମୁଁ ଅନୁରୋଧ କରିଛି ଜିଲ୍ଲା ସଭାପତି, ଯଦି ଜନ୍ମଦିନ ପାର୍ଟିରେ ଯାଇଥିଲେ, ଆମର ଆପଣ ଜାଣିଛନ୍ତି କୋଡ୍ ଅଫ୍ କଣ୍ଡକ୍ଟରେ କୌଣସି ବି ମିଟିଂ କି କୌଣସି ବି ବାହାଘର ବ୍ରତଘର ହେଲେ ବି ନର୍ମାଲ ଦିନ ବି ଆମେ ପରମିସନ ନେଉଛୁ। ତାହେଲେ ସେ ଜନ୍ମଦିନ ପାର୍ଟି ଗୋଟେ ଯଦି ମଣ୍ଡପରେ କରୁଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଟାଇମ୍ରେ, ତାହେଲେ ତ ତାର ପରମିସନ ତ ଥିବ ନା। ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ପରମିସନ ତ ଦେଇଥିବ ନା, ପରମିସନ ତ ନାହିଁ। ସେଠି ଆଜ୍ଞା ଖୋଲାଖୋଲି ଭାବରେ ଗୋଟେ କଳା ବ୍ୟାଗରେ ଟଙ୍କା ବଣ୍ଟା ହେଉଥିଲା। ଫ୍ଲାଇଂ ସ୍କ୍ୱାଡକୁ ମଧ୍ୟ ଆମେ ଦେଖିଲୁ ଆଜ୍ଞା ସେ ବ୍ୟାଗରେ ଟଙ୍କା ହେଉଛି, ବଣ୍ଟା ହେଉଛି, ଏବଂ ସେଠି ଲୋକନାଥଙ୍କର ମାହାର୍ଦ୍ଦ, ଜଗନ୍ନାଥଙ୍କ କିଛିଟା ପୂଜାପୂଜି ସାମଗ୍ରୀ କରିକି ସେଠି ନିୟମ ପ୍ରମାଣ ଚାଲିଥିଲା, ସୋ that government ଏଜେନ୍ସିକୁ ଏମାନେ ପଇସା ଦେଇକିରି ତାଙ୍କ ନିଜ ଦଳୀୟ ପ୍ରଚାର ପାଇଁ ଲଗେଇବେ।
ଫ୍ଲାଇଂ ସ୍କ୍ୱାଡ ଯେତେବେଳେ ଆସିକିରି ପହଞ୍ଚିଥିଲା ସେ ସମୟର ଦୃଶ୍ୟ କଣ ରହିଥିଲା? ସେମାନେ ସେଇ ସମୟରେ ବୈଠକ କରୁଥିଲେ ନା ନାଇଁ? ଫ୍ଲାଇଂ ସ୍କ୍ୱାଡ ଆସିଲା ବେଳକୁ ଚାରିଆଡେ ସମସ୍ତେ ପଳେଇଥିଲେ।
ଆଜ୍ଞା ଫ୍ଲାଇଂ ସ୍କ୍ୱାଡ ଯେତେବେଳେ ପଶିଲା ସେତେବେଳେ ମଧ୍ୟ ହଲରେ ଥିଲେ। ଯୋଉ ବର୍ତ୍ତମାନ ବ୍ରହ୍ମଗିରିର ଯୋଉ ବିଧାୟକ ସାକ୍ଷୀଗୋପାଳ ପୂର୍ବତନ ଯୋଉ ସାକ୍ଷୀଗୋପାଳ ବିଧାୟକ ଯୋଉ ବ୍ରହ୍ମଗିରି ଏବେ ଲଢୁଛନ୍ତି, ତାଙ୍କ ସ୍ତ୍ରୀ ବି ମଧ୍ୟ ସେ ଟାଇମରେ ସେଠି ଉପସ୍ଥିତ ଥିଲେ। ଆମେ ଫ୍ଲାଇଂ ସ୍କ୍ୱାଡକୁ ବାରମ୍ବାର ଜଣେଇଲୁ, ଆଜ୍ଞା ୟାଙ୍କୁ ଅଟକ ରଖନ୍ତୁ, ୟାଙ୍କ ଆଇଡିଟା ଚେକ୍ କରନ୍ତୁ, ୟା ଦେହରେ କେତେଟା government staff, non government staff ଆପଣ ସେଇଟା ତଦାରଖ କରନ୍ତୁ, ଏବଂ ଯୋଉ ଜିନିଷ ଗୁଡ଼ାକ ଆମକୁ ସନ୍ଦେହ ହେଉଛି ୟା ଦେହରେ ପଇସା ବଣ୍ଟା ହେଉଥିଲା, ଆମେ ନିଜେ ଦେଖୁ ତା ଦେହରେ ପଇସା ଥିଲା। ଆପଣ ଇଲେକ୍ସନ କୋଡ୍ ଅଫ୍ ଟାଇମ୍ ଏତେ କ୍ୟାସ୍ ନେଇକିରି ଗୋଟେ ଲୋକ ଯାଇଛି, ତାହେଲେ ଫ୍ଲାଇଂ ସ୍କ୍ୱାଡ ପ୍ରଥମ କାମ ଥିଲା ସେଟାକୁ ସିଜ୍ କରିବା। ଫ୍ଲାଇଂ ସ୍କ୍ୱାଡ ନା କାହାକୁ ଅଟକ ରଖିଲା ନା କାହାକୁ ସିଜ୍ କଲା। ଆମେ ବାରମ୍ବାର ସେଠି ଅଭିଯୋଗ ଦେଲୁ, ଆଜ୍ଞା ୟାଙ୍କୁ ଦେଖନ୍ତୁ, ଆମକୁ ୟାଙ୍କ ଉପରେ ସନ୍ଦେହ ଅଛି, ସେ କିଛି ତଦନ୍ତ କଲେ ତାଙ୍କ ବାଟରେ ଗଲା।
ନାଇଁ, ତାଙ୍କର କିଛି ଆଇଡି ପ୍ରୁଫ ଫ୍ଲାଇଂ ସ୍କ୍ୱାଡ ତରଫରୁ ଚେକ୍ କରାଗଲା କି ଯେ ଯେହେତୁ ସେମାନେ ଡ୍ରେସ କୋଡରେ ଆସିଥିଲେ ବୋଲି କହୁଛନ୍ତି ଆପଣ?
ଆଜ୍ଞା ଯୋଉମାନେ ୟୁନିଫର୍ମରେ ଆସିଥିଲେ, ଆମେ ପର୍ଟିକୁଲାରଲି ସେଇ ଲୋକଙ୍କୁ ଫ୍ଲାଇଂ ସ୍କ୍ୱାଡରେ ଯୋଉ ଅଫିସର ଆସିଥିଲେ ତାଙ୍କୁ କହିଲୁ, ଆଜ୍ଞା ଇଏ ଅମୁକ ଅମୁକ ଲୋକ ଡ୍ରେସ୍ରେ ଅଛନ୍ତି, ୟାଙ୍କୁ ପଚାରନ୍ତୁ କ'ଣ ବି ଆସିଥିଲେ। ସେ ତାଙ୍କୁ ଓଲଟ ଧରିକି ପଚାରିକି ଅଟକ କ'ଣ କରିବେ କି ପଚାରିବେ କ'ଣ, ସେ ତାଙ୍କୁ ଓଲଟ ତାଙ୍କୁ ଯିବା ପାଇଁ ଗଳୁଆ ବାଟ ତାଙ୍କ ପାଇଁ ବ୍ୟବସ୍ଥା କଲେ, କହିଲେ ଆପଣମାନେ ସିଗରେଟ୍ ଯାଆନ୍ତୁ।
ଆପଣ କେତେ ସମୟରେ ଏଭଳି ଏକ ବୈଠକ କରାଯାଉଥିଲା ଏବଂ ଏ ସମ୍ପର୍କରେ ଅଭିଯୋଗ ଫ୍ଲାଇଂ ସ୍କ୍ୱାଡକୁ ଆପଣମାନେ କିଭଳି ଭାବେ ଦେଲେ ଏବଂ କେତେ ସମୟ ଭିତରେ ଫ୍ଲାଇଂ ସ୍କ୍ୱାଡ ଆସିକିରି ପହଞ୍ଚିଲେ? କାରଣ ଆଗକୁ ନିର୍ବାଚନର ଯୋଉ ଦିନ ଯେତିକି ଯେତିକି ପାଖେଇ ଆସିବ, ଏସବୁ ଘଟଣା ସାମ୍ନାକୁ ଆସିବ। ଫ୍ଲାଇଂ ସ୍କ୍ୱାଡ କେତେ ସମୟ ଭିତରେ ଆସିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ ଯେତେବେଳେ ଆସିଥିଲେ ସେ ସମୟରେ ଆମେ ଦେଖିବାକୁ ପାଉଛୁ ଅଟୋରେ କିଛି କିଛି ମହିଳା ଚାଲି ଯାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଘଟଣା ଆମକୁ 2:30 ବେଳେ ପାଖାପାଖି ସେଠାରେ ଆମ ଗୋପୀନାଥପୁର ପଞ୍ଚାୟତର କର୍ମୀମାନେ ଜଣେଇଲେ କି ଆଜ୍ଞା ଏଠି କ'ଣ ଗୋଟେ ଅପ୍ରୀତି ଘଟଣା ହେଉଛି, ଆପଣ ଟିକେ ଆସିକିରି ଦେଖନ୍ତୁ। ଆମେ ଇମିଡ଼ିଏଟ୍ ବେସ୍ରେ ଫ୍ଲାଇଂ ସ୍କ୍ୱାଡକୁ ଆମେ ସେଇ 2:30ରୁ 2:40 ଭିତରେ ଆମେ ଫ୍ଲାଇଂ ସ୍କ୍ୱାଡକୁ ଜଣେଇଲୁ, ପୁଲିସକୁ ଜଣେଇଲୁ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ବି ଆମେ ଜଣେଇଲୁ। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ସେଠି 10-15 ମିନିଟ୍ରେ ପହଞ୍ଚିଗଲୁ ସତ, କିନ୍ତୁ ଫ୍ଲାଇଂ ସ୍କ୍ୱାଡ ଆସିଲା ବେଳକୁ ଗୋଟେ ଘଣ୍ଟେ ଲେଟ୍ରେ ଆସିଲା। କିନ୍ତୁ ଆମେ ନିୟମକୁ ପାଳନ କରିକି ଆମେ ତା ଭିତରକୁ ଯାଉନଥିଲୁ, ଯେତିକି ଆମେ ବାହାରୁ ଭିଜୁଆଲ ନେଲୁ, ଯେତିକି ଆମେ ବାହାରୁ ଦେଖିଲୁ। କିନ୍ତୁ ଫ୍ଲାଇଂ ସ୍କ୍ୱାଡ ଘଣ୍ଟେ ପରେ ଆସିଲା ପରେ ବି ଯେତେବେଳେ ମିଟିଂ ଚାଲୁଥାଏ, ଆମେ ତାଙ୍କୁ କହିଲୁ ୟା ଉପରେ ଆକ୍ସନ ନିଅନ୍ତୁ, ୟାଙ୍କୁ ଆପଣ ପଚାରନ୍ତୁ ଆଟଲିଷ୍ଟ। କିନ୍ତୁ ଫ୍ଲାଇଂ ସ୍କ୍ୱାଡ ତାଙ୍କ କାମ କଲେ ନାହିଁ, ସେ ତାଙ୍କର ସାଇଡ୍ରେ ଯାଇକି ଫୋନ୍ରେ କାହା ସହିତ ଗପିଲେ।